ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳେ ସକାଳେ ଏଇଟା ମୋର ଏକ୍ସରସାଇଜ ସରିଛି, ଡ୍ରେସ୍ ନିହେ ଚେଞ୍ଜ କରେନ ମୁଇଁ। ଆଉ ଫଟାଫଟ କାମ କରବାର୍ ଲାଗି ପଡ଼ଲି, କାହିଁ ମାହି ସ୍କୁଲ ଯିବା ଲେଟ୍ ହେଇଯାଏସି। ତାରପରେ ଫେର୍ ଚେଞ୍ଜ ଫେଞ୍ଜ କରିକିରି ସବୁ କରବି କହିଲି। ଆଉ ଇ ଚେଞ୍ଜ କରବାର୍ ଥି ବହୁତ ଟାଇମ୍ ଲାଗିଯାଏସି। ଇଟା କଢ଼ା ସକାଲୁକେ ବଦଲ, ଫେର୍ ତାରପରେ କରି ସାରିଲେ ଫେର୍ ବଦଲ। ତ ଏଥିର୍ଲାଗି କିନି ଫଟାଫଟ କାମଟା ଷ୍ଟାର୍ଟ କରିଦେସି କହିଲି, କାଇଁ ମାହି ଉଠିଗଲାନ, ବ୍ରସ୍ କରି ଯାଇଛେ। ଆଉ ଫଟାକିରି ଫେର୍ ତାର୍ ନାସ୍ତା ପତର ବନାବନି କର୍ମି। ଆଉ ସକାଲୁ ବହୁତ ଟିକେ ହଡ଼ବଡ଼ି ଥିସି। ତ ଚାଲୁନ୍, ଭିଡ଼ିଓକେ ଆଜି ଷ୍ଟାର୍ଟ କରୁ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ଏଛେନ୍ ବାଜିଗଲାନ 6:30, 6:40 ହେଇଗଲାନ। ଆଉ ବାହାର ଆଡ଼ଟା ମୁଇଁ ବଣ୍ଟେଇ ସାରିଲିନ, ରୁମ୍ଟା ଖାଲି ବାକି ଅଛି ମୋର୍। ସବୁ କପଡ଼ା ଲତା ଦେଖୁନ୍ କେନ୍ତା ପଡ଼ିଛେ। ଦୁଆରେ ଦେବ କି ନିଘା ଖରାପ ହେବା ନା ଶୁଖେଇ ବେଲେ। ଏନ୍ତା ଆନିକି ରାତି ରଖିଥିଲି, ସବୁ ଶୁଖବା, ତାରପରେ ରଖ୍ମି। ଏଟା ମୁଁ ଶୁଖେଇଥିଲି ନିହେ ଦଲି ପାରେ ତାଲ୍। ମୁଇଁ ଏଇଟା ଯେନ୍ ଏକ୍ସରସାଇଜ୍ କାଁ କାଣା ନା କରୁଛେଁ, ଜୁମ୍ ମିଟିଂ ଜଏନ୍ ମାନେ କରୁଛେଁ କିନି ଦିନକ ଦୁଇଥର। ତାରପରେ ଏକ୍ସରସାଇଜ୍ ଘଣ୍ଟାଟେ 3 ଘଣ୍ଟା ଏତିକି ପଲେଇ ଯାଉଛେ ମୋର୍ କାମ୍ ଟାଇମ୍କେ ବେଲେ କିନି ମୁଇଁ ଟିକେ କାମ୍କେ ମ୍ୟାନେଜ୍ କରି ନାଇଁ ପାରବାର୍, ଟାଇମ୍କେ ଟିକେ ଆଡ଼ଜଷ୍ଟ କରିକି କରି ନାଇଁ ପାରବାର୍। ମୁଇଁ ମୋର୍ କାମ୍କେ କହୁନ୍ ଆଡ଼ଜଷ୍ଟ କରି ନାଇଁ ପାରବାର୍ ଟାଇମ୍ ଥି। ପାରବାର୍ କେ ଟାଇମ୍ ଥି କେନ୍ତା କର୍ମି ଏଟା ସବୁ ମୋର୍ କାମ୍ ଇଆଡ଼େ ସିଆଡ଼େ ହେଇଯାଉଛେ। ମୁଇଁ ଭିଡ଼ିଓ ବି ଭଲସେ ଦେଇ ନାଇଁ ପାରବାର୍। ଦେଇକେ ଫେର୍ ପ୍ରାୟ ଏଇଟା ନେଉତା ମାନେ ଆସୁଛେ, କାମ୍ ଘର୍, ଏକ୍ସିଆ ଘର୍, ଭାତ ଖୁଆ ଘର୍, ତାରପରେ ଦେଖିକେ ଗଲି ଏନ୍ତା ଗାଁ ମାନେ ଯାଇ ଯାଇକିରି ମୋର୍ ସବୁ କାମ୍ ରହିଯାଉଛେ। ତ ଭାବୁଛେଁ ଆଜକା ମୁଗ୍କେ ଦଲବାର୍ ଅଛି, ଫେର୍ ଆଜ୍ ଗାଁଟେ ବି ଯିବାର୍ ଅଛି। ତ ଆପଣମାନେ ଭିଡ଼ିଓ ତେ କଣ୍ଟିନ୍ୟୁ ଥିବେ, କେନ୍ ଗାଁ ଯିମୁ, କାଁ କରି ଯିମୁ, ସବୁ ଦେଖାମି ଆପଣମାନଙ୍କୁ। ଆଉ କୁନୁଆ ବି ଆସବାର୍ ଅଛି ଆଜକା। ତ କିଏ କିଏ କୁନୁଆ ଆସବେ ଯିବି ଦେଖାମି। ଆଉ ଏଟା ସବୁ କପଡ଼ା ଲତା ରଖିଦେସି। ତାରପରେ ଦେଖୁନ୍ ମାହି କେନ୍ତା କାଗଜ ପତ୍ର ଚିରିକି ସବୁ ପକେଇଛେ, ସବୁ ପଡ଼ିଛେ। ରାତି ଏଟା କାଁ କାଣା କାଟିକିରି ପକେଇଥିଲା। ତ ରାତି ଝାଡ଼ୁ ନାଇଁ କରନ୍ କହିକି ନାଇଁ କରି, ତ କରିଦେସି ଫଟାଫଟ। ଆଉ ତାରପରେ ଆପଣମାନଙ୍କର ସାଙ୍ଗେ ଫିର୍ କଥାବାର୍ତ୍ତା ବି ହେମା। ସାରିକିରି ମାହିକେ ସ୍କୁଲ ବି ବଟାବାର ଅଛି।
ଷ୍ଟାର୍ଟ ହେଇଗଲା ମୋର୍ ବାକି କାମ କବାର୍। ତ କପଡ଼ା ଲତା ଏଇଟା ଗଦା ହେଇଥିଲା, ସବୁ ଚଉତି ଚଉତା କରି ରଖିଦେସି କହିଲି। ଆଉ ମୁଇଁ କିନି 4, 4:30 ବଜେନୁ ଉଠି ଯାଉଛେଁ ବି। ଆଲାର୍ମ ଲଗେଇଥିସି, ବାକି ଆଲାର୍ମ ନା ବାଜିଥାଏ ଆଉ ନିଦ୍ ଖୁଲି ଯାଉଛି। ତାର୍ ମାନେ ଚେତ୍ ଗୁଟେ ଥିବା କିନି ଆଲାର୍ମ ଏଥି ଦରକାର ନାଇନ। ଯାହାକେ ଚେତ୍ ଅଛି କିନି ସେ ଟାଇମ୍ ହେଲେ ଆପେ ଆପ୍ ନିଦ୍ ଖୁଲିଯିବା। କେବେ 3:30 ବଜେନୁ, କେବେ 4:50ନୁ, କେବେ 4ନୁ ଉଠି ଯାଉଛେଁ ମୁଇଁ। ବୋଲେ ସଟ୍ନୁ ନିଦଟା ଭାଙ୍ଗି ଯାସି ବା ଲେଟ୍ ହେଇଯିବା ମୋର୍ କାମ୍ କେ ବାକି ଲାଗ୍ସି ଆଉ ସଟ୍ନୁ ଉଠିଯିବ। ତ ହେତ୍କି ବେଲେ ଉଠିକିରି ବି କାମଟା ମ୍ୟାନେଜ୍ ହେଇ ନାଇଁ ପାରେ। ସକାଳେ ଟିକେ ବେଶୀ କାମ୍ ଥିସି ନ, ଚୁଟୁର ପୁଟୁର କାମ କହିଲେ କାଁ କରବ, ଟାଇମ୍ ବହୁତ ନେସି। ତ ଏଟା ସନ୍ଧ୍ୟାକେ ମୁଇଁ କପଡ଼ା ଲତା ନା ଶୁଖିଥାଇ ବେଲେ ସବୁ ରଖି ରୁଖା ଦେଇଥିଲି କିନି, ସବୁ ରଖି ରୁଖା ଦେଲି। ଆଉ ତାରପରେ ଏଟା ମୁଗ୍ ଭାଜିକି ରଖିଥିଲି, ଧୋଇ ଧୁଆକି ରଖିଛେ ଶୁଖେଇକିରି, ଦଲମି କିରି ଦଲି ନାଇଁ ପାରି। ତ ଏଇଟା କିନି ଦଲମି କେତେବେଲେ ହେଲେ ଘାଏ ସବୁ ଏକାସରେ ବି ବସିକି ଦଲି ନାଇଁ ପାରବା, କାଁ କରବ, ଅଣ୍ଟା ଥିର୍ ଲାଗି। ତ ଏକ୍ସରସାଇଜ କରୁଛେଁ ଯେନ୍ ସନ୍ଧ୍ୟା ବେଲେ ମତେ ଯେନ୍ ପୁରା ବୋରିଂ ନାଇଁ ଲାଗୁଥିଲା କି ସନ୍ଧ୍ୟା ବେଲେ ମତେ ଶୁଇଲେ ବି ଭଲ୍ ନାଇଁ ଲାଗୁଥାଏ କି କାମ କବାର୍ ବି କରବାର୍ ଇଚ୍ଛା ନାଇଁ କି ଖାଇବାର୍ ବି ଇଚ୍ଛା ନାଇଁ। ତ ଟିକେ ଭଲ୍ ଲାଗୁଛେ। ଆଉ ଖାଦ୍ୟ ବି ନଉଛେଁ ଆଉ ଏକ୍ସରସାଇଜ ବି କରୁଛେଁ, ଦୁହିଥିର୍ ଲାଗି କେନ୍ଥିର୍ ଲାଗି ଆଜି ପ୍ରଭୁ ଜାନବା, ଟିକେ ଭଲ୍ ଲାଗୁଛେ। ଆଉ ଏନ୍ତା ଯଦି ଭଲ୍ ଲାଗ୍ବା କିନି ଟିକେ ଖାଦ୍ୟଟା ରେଟ୍ ହଉଛେ, ତ ରେଟ୍ କି ନାଇଁ ଦେଖିକିରି ଦେହ ଭଲ୍ କେ ଦେଖିକିରି ନେବାର୍ କେ ଲାଗ୍ବା ଯଦି ଭଲ୍ ଲାଗ୍ବା ବେଲେ। ତ ଏଟା ରଖିଦେଇଛେଁ, ପଛେ ଦଲାଦଲି କରବିନି କହିଲି, ବଣ୍ଡେ ଚତୁରେଇକିରି ଏଟା ପୋଛା ପୋଛି ଲଗେଇଦେଲି। ଆଉ 4 ବଜେନୁ ଉଠିକିରି ବି କାମ ଆଡ଼ଜଷ୍ଟ କରି ନାଇଁ ପାରିଲେ କାଁ କରବ, ପୁରା ହଡ଼ବଡ଼ି କାମ କରବ ବୋଲେ ସରୁଛେ। ଆଉ 4 ବଜେନୁ ଯେତେବେଲେ ଉଠିଯିବ, ଫ୍ରେଶ୍ ହେଇଯିବ, ଆଉ ତାରପରେ ଗାଧି ବି ଦଉଛେ ମୁଇଁ। ଗାଧେଇକିରି ୟୋଗା କଲେ ଭଲ୍ କହୁଛନ୍। କେତେ ଲୋକର କଥା ଶୁଣବ? କିଏ କହୁଛେ ଗାଧେଇକିରି କଲେ ୟୋଗା ଭଲ୍, କିଏ କହୁଛେ 5 ବଜେ ଉଠିକିରି କଲେ ଭଲ୍, କିଏ କହୁଛେ କାଣା, ଯାହାକେ ଜାଣା ମନ ଲାଗଲା କହୁଛନ୍। ୟୁଟ୍ୟୁବ୍ ଦେଖିଲେ ତ ମୁଡ୍ ଖରାପ ହେଇଯିବା, ସବ୍ ଅଲଗ ଅଲଗ ତରିକା ସେ ବତଉଛନ୍। ତ ଯେତ୍କି ଯାହାର ହେଇପାରୁଛେ ହେତ୍କି କରବାରଟା ଭଲ୍। ଖାନା ଥି କେତେ ଜିନିଷ୍ ମନା କରୁଛନ୍, କାଣା ଖାଇକିରି ମନୁଷ୍ ଜିଇଁବା, ଆଉ ସେ ଦେଶୀ ଖାଦ୍ୟ ଖାଇଛି ଯେ ଖାଇକିରି ଜିଇଁବ। ସବୁ ଜିନିଷ୍ ରିଫାଇନ୍ ଜିନିଷ୍ ମନା କରୁଛି, ଡାକ୍ତର ବି ତାର ବାପାକୁ ମନା କରାହେଇଛି। ତ ସବୁ ଦରବ ଯୋଗାଡ଼ କରିକିରି ମରିଯିବ। ଆଉ ସେ ଘନାଥିର୍ ତେଲ୍, ତାରପରେ ନିଜର କରଲା ଦାଏଲ୍, ରିଫାଇନ୍ ଜିନିଷ୍ କିଛି ନାଇଁ କହୁଛେ। ଏଇ ଘିନଲା ଚାଉଳ ବି ତ ଲଟ୍ ଲଟ୍ କରୁଛେ। ଆମେ ଯେନ୍ ପ୍ୟାକେଟ୍ ଚାଉଳ ଖାଉଛୁ ନି, ସେଟା ଧୋଇବ ପୁରା ହାତଟା ଲଟ୍ ଲଟ୍ କରୁଛେ ସେ ଘି ସାନଲା ବାଗି। ତ ଦେଶୀ ଚାଉଳ ସବୁ ଜିନିଷ୍ ଯୋଗାଡ଼ କରିକିରି ତ ଯେନ କମେଇ କାଣି ଯିବ, ଖାଲି ଖଞ୍ଜି ଯିବ। ତ ଯାହା ହେଇପାରୁଛେ କରୁ। ଆଉ ଯେନ୍ତା ଗିଲ୍ଟି ଦରବ କିଛିଟା ୟୁଜ୍ ନା କର କହୁଛନ୍, ହାଡ଼ ମାନେ ତାର ମାନେ ଖରାପ ହଉଛେ, ଆଣ୍ଠୁ ଗଣ୍ଠି ମାନେ ଯେନ୍ ଦରଦ ନା ହଉଛେ, ଗିଲ୍ଟି ଥି ହଉଛେ କହୁଛନ୍। ତ ସବୁ ଜିନିଷ୍ ପ୍ରାୟ ଜିନିଷ୍ ଅଲଗା ହେଲାନ। ବାକି ପ୍ରେସର କୁକର କଢ଼େଇ କେନ୍ କେ ଅଲଗା ସବୁ ଲୁହା ଥି ବି ରାନ୍ଧଲେ ସବୁ ଜିନିଷଟା ଲୁହା ଥି ଘାକେନା ଉଲଚିବ ବୋଲେ ଭଲ୍ ନାଇଁ ଟିକେ ବେଲେ ହେଥିର୍ଲାଗି ଷ୍ଟିଲ୍ କଢ଼େଇ ଦରକାର। ତ ଏତେ ଖୁରିକିନା ପକେଇକିରି ଫେର୍ ନୂଆ ଖୁରିକିନା ବି ଘିନି ନାହିଁ। ଯାହାନ ପଇସା ଅଛି ସେ ସବୁ ଜିନିଷ୍ କରିପାରବା।
ଯାହାନ ସର୍ଟ ପଇସା ଅଛି, ସବୁ ନାଟକ ନା କରିପାରେ। ଆଉ ଯେନ୍ ମାନେ ଗିଲ୍ଟି ଥି ଖାଇ ଖାଇକିରି ଦିନ ସରିଗଲାନ, ସେ ତାକର କେତେ କାଣା ହଉଛେ ବାକି ଲାଗ୍ସି ଘାଏ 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 ସତ୍ ଲାଗ୍ସି, ଘାଏ ଘାଏ ଲାଗ୍ସି କିଛି ନା ହେବାକି ଲାଗ୍ସି। ମନଟା ବି ଘୁରୁଛେ, କାଁ କରବ? ଦେଖି ଦେଖି ଶୁଣି ଶୁଣି, ମୋବାଇଲ ଦେଖି ଦେଖି ତ ନାନା ରକମରଟା ଆଜନି ମୁଣେ ଆସୁଛେ। ମୋବାଇଲ ଥି ଏତ୍କି ରକମର ଜିନିଷ୍ ଆସୁଛେ ବି ଦେଖବ କିନି, ମନଟା ଲାଗୁଛି ଏଇଟା ନା କରତିକା, ସେଟା ନା କରତିକା ବାକି ଲାଗୁଛେ ଦେଖି ଦେଖିକିରି। ବାକି ବେଶୀ ହେଇଯିବାଟା ବି ଠିକ୍ ନୁହେଁ। ଯେତ୍କି ଲୋକ ରହିପାରୁଛେ କହୁନ୍ ତ, ସବୁ ଜିନିଷ୍କେ ତ ଚେଞ୍ଜ କରି ନାଇଁ ହେବା। ଧୀରେ ଧୀରେ ବାକି ଜୀବନ ଥି ବହୁତ କିଛି ବଦଲାव ଆସିଗଲାନ। ମୋବାଇଲ ଦେଖି ଦେଖି ବି ବହୁତ କିଛି ଶିଖବାର୍କେ ମିଲୁଛେ ମୋବାଇଲ ଥୁ। ଆଉ ବହୁତ ଜିନିଷ୍ ଥିଲେ ଲୋକ ଖରାପ ବି ଭାବସନ୍। ବୋଲେ ଇ ଯେନ୍ ମୁଇଁ ସବୁ କରୁଛେ କି ତାର ବାପା କହେସନ୍, ତୁଇ ଏନ୍ତା ଟାଇମ୍ ସବୁବେଲେ ମୋବାଇଲରେ ରହିବୁ ବୋଲେ ବାକି କାମଟା କେନ୍ତା ହେବା କହେସନ୍। ଦେଖ, ୟୁଟ୍ୟୁବ୍ ଭିଡ଼ିଓ ବନାବ ତ ମୋବାଇଲ ଥି ହିଁ ଲାଗିଥିବ, ଏଡ଼ିଟିଂ ଭଏସ୍ କରବ ମୋବାଇଲ ଥି ଲାଗିଥିବ। ତାରପରେ ମୁଇଁ ଯେନ୍ ଇ ଜୁମ୍ ମିଟିଂ ମାନେ ଜଏନ୍ କରୁଛେଁ, ହର୍ବାଲ୍ ଲାଇଫ୍ ଲାଇଭ୍ ଆସିକିରି ୟୋଗା କରବ, ଲାଇଭ୍ ଆସିକିରି ଖାଦ୍ୟକେ ଖାଇବ, ସବୁ କଥା ଶୁନବ ବୋଲେ ଘଣ୍ଟା ଘଣ୍ଟା ଲାଗିଛି କିନି। ଆଉ ସବୁ ଜିନିଷଟା ପ୍ରାୟ ସକାଲେ ନ ଲାଇଭ୍ ମିଟିଂଟା ସକାଲେ ଏକ୍ସରସାଇଜ ବି ହେବା, ଆଉ ସକାଲେ ମିଟିଂ କରିକି ସେ ଜୁସ୍କେ ମିଟିଂ ଥି ଜଏନ୍ କରିକି ପିଇବ ବି। ତ ହେନ୍ତା ହେଇଯାଉଛେ ମୋର୍ କାମଟା, କାଁ କରବ?
ମୋବାଇଲ ଥି ଲାଗିଥିଲେ କାମ ରହେଲା, ଆଉ କାମ ଥି ଲାଗ୍ବ ବୋଲେ ମୋବାଇଲ ଥିଟା ଗଲା। ତ କେନ୍ଟାକେ ଦେଖବ, କେନ୍ଟାକେ ନାଇଁ ଦେଖବ? ତ ଯେନ୍ଟା ନିତ୍ୟକର୍ମ ଆଏ ତ ସେଟା କରବାର୍କେ ହିଁ ଲାଗ୍ବା। ଏକ୍ସଟ୍ରା କାମଟା ନା କଲେ ବି ଚଲବା। ତ ହେଥିର୍ଲାଗି ମୁଇଁ ମିଟିଂ ଜଏନ୍ କରିପାରିଲେ କର୍ସି, 7:30 ବଜିଆଟା, ନହେଲେ ନାଇଁ ବି କରେ। ବାକି ସକାଲରଟା ଘାଏ ଏକ୍ସରସାଇଜ ମିଟିଂଟା ସେଟା ଜଏନ୍ କର୍ସି। ଏଇଟା ମାହିଲି ବନାଲି ପହଲା ପିଇବାର୍କେ।
क्यों नहीं जाएगी बेटा? हाँ, ओ माँ। କାଁ ସେଟା ଫାଟବା କି ନା ଫାଟେ କହ। किन्ना स्कूल क्यों नहीं जाएगी?
କୃଷ୍ଣା ଯାଇକିରି କେନ ବସଲାନ ଦେଖୁନ୍, ଚୌକିତି ଚଢ଼ିକି ସିଧା କବଡ଼ ଉପରେ ବସଲାନ। ସେନ ଯେ ସବୁ ଜିନିଷ ଅଛି, ମୋବାଇଲ ସୋବାଇଲ ସବୁ ରଖା ହେଇଛି।
आज स्कूल है, लेकिन हम लोग घर जाएंगे।
बाबू गया होगा पढ़ने?
नहीं, नहीं गया।
नहीं गया? କାଣା ରେ ବୋଲା ରେ ମାର ଖାଇବ ସଲେ।
ଇ ପକେଇছে।
ନା ପକାନ ବାବାର ମୋବାଇଲ ଏନ୍ତା।
କୃଷ୍ଣାକେ ଆମର୍ ଘାଏ ନା ଦେଖିଲେ ନା ଚଲେ। ଘାଏକେ ସେ କେନ୍ କେନ୍କେ ଚଢ଼ି ଯାଉଛେ, କାଁକାଟା ଫିକି ନଉଛେ, କାଁକାଟା କରି ନଉଛେ, ଦେଖୁଥିଲେ ଯାକର ତାହାକେ ଆଖି ଆଖି।
ए प्रज्ञा, तू बोली था हम लोग भाग जाएंगे, आज हम लोग भागेंगे, तू बाबू को मारेगी तो।
मारती है?
हाँ।
ହଁ, ଯାହା ଛୁଆ କୁନୁଆ ହେବେ କିନା ଆମର କୃଷ୍ଣା ସମକୁ ଡରେଇ ପକଉଛେ, ସେ ପୁରା ଡନ୍ ହେ। ତ ଏଇଟା ଆଇଛନ୍ ଆମର ତଞ୍ଜାର ବହିନୀର ଛୁଆମାନେ, ତ ତାହାକୁ ଏଇଟା ଡରେଇ ପକଉଛେ। ଛୁଆ କହୁଛେ, ତୁଇ ମାରବୁ ତ ଆମେ ଭାଗିଯିମୁ କହୁଥିଲା ଏଇଟା। ଆଉ କେତେ ସୁନ୍ଦର ସୁନ୍ଦର ଛୁଆମାନେ। ଆଜ କହେସନ୍ ନି, ସେ ଆମର ହିନ୍ଦୀ ଗୁଟେ କହେସନ୍, चूहा भी अपने घर में शेर होता है, ଯେନ୍ ନା କହେସନ୍ କେ ଯାହାର ଘରେ ସେ ଶେର୍ ଥିସି। ବାକି ଆମର କୃଷ୍ଣା ଦୁସରା ନିକେ ଗଲେ ବି ନା ଡରେ, କେନ୍ସି ନିକେ ଗଲେ। ଦୁସରା ଛୁଆମାନେ ଯେନ୍ତା ଦୁସରା ଗାଁ ଗୁଡ଼ା ଆଇଥିଲେ ଡରସନ୍ କିନି, କୃଷ୍ଣା ଆମର ହେନ୍ତା ନା ଡରେ। ଦୁସରା ଘର ଗଲେ ବି ସେ ସବୁନ ଶେର୍ ଏ। ତାରେ ଛୁଆମାନେ ଆଇଥିଲେ, ସେମାନେ ତିଆର ହେଇଥିଲେ ନ ଯିବାର୍ ଲାଗି। ତ ସେମାନେ ଏଇଟା ଆଇଥିଲେ କୃଷ୍ଣା ସାଙ୍ଗେ ବୁଲି। ଆଉ କୃଷ୍ଣା ଆଉ ମାହି ଯିବେଟା ସ୍କୁଲ। ତ ମାହି ଲାଗି କରାହଉଥିଲା ଏଟା ଟିଫିନ୍, ନାସ୍ତା ବନା ହଉଥିଲା। ତ ଏଇଟା ସେ ପ୍ରାୟ ନାସ୍ତା ନା କରବା। ଆଉ ଏଇଟା ସେ ସେକ୍ ପିଉଛେ କିନି ମାହି ବି, ଡାଇନୋ ସେକ୍ କହିକିରି ଗୋଟେ ସେକ୍ ତାର୍ ଲାଗି ବନା ହେଇଛେ। ତ ସେ ସେକ୍ ପିଇଦେଲେ କିନି ଆଉ ଟିଫିନ୍ ନେଇକିରି ଖାଲି ଯାଉଛେ, ପ୍ରାୟ ନାସ୍ତା ନା କରବାରୁ। କିଛି ଗୁଟେ ବନାଲେ ତାର୍ ଲାଗି ଚଲି ଯାଉଛେ। ମୋର୍ କାମଟା ଟିକେ ଇଜି ହେଇଗଲା। ଦୁଇ ରକମର୍ ଯେନ୍ ବନା ଲାଗୁଥିଲା କିନି, ଗୁଟେ ବନାଲେ ଚଲି ଯାଉଛେ। ତାର୍ ଟିଫିନ୍ ଖାଲି ବନେଇ ଦଉଛେ ମୁଇଁ, ଆଉ ସେଟା ଟିକେ ଖାଇଲେ ଖାଏସି। ତ ତାର୍ ସେ ପିଇ ସାରିଲାନ ତାର୍ ସେକ୍ଟା। ଆଉ ଏଟା ଆନିଯାଇଥିଲା ମିଠା ଲିମ୍ବ ପତର୍ ଚୁଡ଼ା ଭାଜବାର୍ ଲାଗି। ସେ ତ ଖାଲି ମୁଗଫଲି ଆଉ ମିଠା ଲିମ୍ବ ପତର୍ ଦିଆହେସି, ସେ ତ ପିଆଜ ପୁଜି ଦେଇକିରି ଖାଏନି ଚୁଡ଼ା କିନି, କିଛି ପସନ୍ଦ ନା କରେ ଚୁଡ଼ା ଦେଲେ। ଆଉ ମୋର୍ ସେକ୍ଟା ମୁଇଁ ଗ୍ରାଇଣ୍ଡ କରିଦେଇଛେଁ। ଆଉ ଟିକେ ବି ଗ୍ରାଇଣ୍ଡ କରିକି ରଖିଦେସନ୍, ତାରପରେ ଫେର୍ ଟିକେ ଗ୍ରାଇଣ୍ଡ କରିକିରି ପିଇସନ୍। ବାକି କାଁ କରବ, ତାକେ ନା ବଟାଲେ ମୁଇଁ ପିଇ ନା ପାରବା। ଆଉ ଟିକେ ପାଏନ୍ ନା ଦେଇଥିବ କିନ୍ତୁ ଶୁଖା ହେଇଯାଏସି। ବୋଲେ କେବେ କେବେ ମିଟିଂ ଜଏନ୍ କରିକିରି ବି ପିଇସି, ଆଉ କେବେ କେବେ ଏନ୍ତେ ବି ପିଇସି। ତ ହେଇଗଲା ଏଇଟା ମାହିର ଚୁଡ଼ା, ପୁରା ସିମ୍ପଲ୍ ଚୁଡ଼ା। ପହଲା ପହଲା ତ ସକର ଦେଇକିରି ବି ପିଉଥିଲା, ସକର ଦେଇକିରି ବି, ସରି, ଚୁଡ଼ାକେ ଖାଉଥିଲା। ଏଥର ନାଇଁ ଖାଇବାର, ଆଉ ମିଠାଟା ମନ ହିଁ ନାଇଁ କରବାର୍ ସେ। ତ ମୋର୍ ବି ହେଇଗଲା ସେକ୍ଟା ରେଡ଼ି। ଆଉ ଟିକେ ବି ମିଟିଂ ଜଏନ୍ କରମି, ନହେଲେ ଫଟୋ ଗୋଟେ ପୋଷ୍ଟ କରମି ସେକ୍ର ଆଉ ପିଇଦେମି। ତ ବଢ଼ିଆ ଲାଗୁଛେ ପିଇଲେ, ବାକି ଟିକେ କଷ୍ଟଲି ଏ କହୁନ୍। ଶରୀର ଯଦି ଭଲ୍ ରହେବା ବୋଲେ କିନି କିଛି ନାଇଁ। ଆଉ ଦେହ ଖରାପ ହେଲେ ତ ଯେନ୍ତା ଆମେ ପଇସା ସାରୁଛୁଁ, ତ ହେଇଟା ତ ଖାଇବାର୍ ଥି ଆମେ ପଇସା ସାର୍ମା ବେଲେ ବି ଭଲ୍। ଏଇଟା ଉଷୋ ହିସାବେ ନଉନ୍, ଏଇଟା ଖାଦ୍ୟ ହିସାବେ ନା ନଉନ୍, ଉଷୋ ହିସାବେ ନଉନ୍। କିଛି ଉଷୋ ଖାଇବା କେନା ଲାଇକ୍ କରିକି ରାନ୍ଧି ଦଉଛନ୍, ହେଥିଲାଗି ମୁଇଁ ନେଲି ଏଇଟା। ଆଉ ଯେନ୍ଟା ଦୁଃଖ ପାଇକିରି ପଇସା ସାର୍ମା, ସେଟା ଖାଇକିରି ଭଲ୍ ହେଇକିରି ରହୁଁ କହେବାରେ ଗୋଟେ ହିସାବେ ଦେଖ ବୋଲେ ମାଇଣ୍ଡକେ ଟିକେ ଚେଞ୍ଜ କଲେ ହେବା। ତ ଏଇଟା ପିଇ ପୁଆ ସାଇଲି ମୁଇଁ। ଆଉ ତାରପରେ ଲାଇଭ୍ ମିଟିଂ ଥି ସବୁ ଶୁଣୁଥିସି, ଜଏନ୍ କରି ନା ପାରଲେ ବି, ମୁଇଁ ଭିଡ଼ିଓ ଅନ୍ ନା କଲେ ବି ଭିଡ଼ିଓ ମୋଡ଼୍ ଅଫ୍ କରିକିରି ଶୁଣୁଥିସି। ତ ମାହିକିଟା ରେଡ଼ି କରି ବଟାବାର୍ ଥିସି ବେଲେ କେନ ଲାଇଭ୍ ଆସିପାରବ, ସବୁ ଜିନିଷଟା ଭିଡ଼ିଓ ଥି ଦେଖିପାରବ। ତ ହେଥିର୍ଲାଗି ସବୁ କଥା ତାକର୍ ଶୁଣୁଥିସି ମୁଇଁ। ବହୁତ ସାରା ପ୍ରଫିଟ୍ ବତଉଛନ୍ ଯେନ୍ମାନେ ବି ଖାଉଛନ୍। ଆଉ ନିଜେ ପିଇକିରି ନିଜେ ଜାଣିଲେ ହେବା କହୁନ୍। ମୁଇଁ ତ ପିଉଛେ, ଏଇଟା 8 ଦିନ ଖଣ୍ଡେ ହେଇଗଲାନ। ବାକି ମୋତେ ବି ଟିକେ ଭଲ୍ ଲାଗୁଛେ। କେତେ ମାତ୍ରା ଭଲ୍ ଲାଗ୍ବା ଯେ ଆପଣମାନଙ୍କୁ ମୁଇଁ ପଛେ ସେଟା ସେୟାର କର୍ମି। ତ ମାହିଟା ସାଇକେଲ ନେଇକିରି ସ୍କୁଲ ଯିବାର୍କେ ବାହାରିଥିଲା। ତାର୍ ସାଇକେଲଟା କାଣା ହେଇଯାଇଛେ, ଛୋଟେ ସାଇକେଲ କିନି ସେ ଉଷତ ହେଇକିରି ଚଲଉଛେ। ବଡ଼ ସାଇକେଲ ତ ଚଲାବାନି। ଦେଖୁନ୍, ପଛଆଡ଼େ ସେଟା ଥୁଆ ହେଇଛେ। ଆଉ ଛୋଟିଆ ବେଲେ ବଢ଼ିଆ ଗୋଡ଼ ପହଞ୍ଚୁଛେ, ସେ ଫ୍ରି ହେଇକିରି ଚଲେଇ ପାରୁଛେ। ତ ତାକେ ସତ ଲାଗୁଛେ ନେଇକି ଯିବାର୍କେ ଯେ କାଁ କର୍ବା, ଆମର ଏଠି ମେନ୍ ରୋଡ଼ ଆଗେ ଟିକେ ଡର ଲାଗ୍ସି ଛୁଆକୁ ସାଇକେଲ ଥି ଛାଡ଼ବାର୍କେ ବି। ତ କେବେ କେବେ ନେସି, ଡେଲି ନା ନିଏ। ତ ଏଇଟା କୃଷ୍ଣା ବି ଆସିଗଲା ସ୍କୁଲ ଯିବାର୍, ସେ ଯିବା ଭ୍ୟାନ୍ ଥି, ମାହି ଯିବା ସାଇକେଲ ଥି। ତ ଏଇଟା ଦୁହି ଲୋକ ପଲେଇ ଯିବେ, ତାରପରେ ଭଡ଼ାବାଲା ବି ପଲେଇ ଯାଏସନ୍, ଘର ଛିନା ହେଇଯାଏସି। ଆଉ ଗୋଟେ କଥା ମନେ ପଡ଼ିଗଲା, ଭଡ଼ାବାଲା କହିଲି ବେଲେ ଦିୱାଲୀ ମନାବାର୍ ଲାଗି କେତେ ଲୋକ କମେଣ୍ଟ ଥି କହୁଥିଲେ, କାଣା ସବୁ ତ ତୁମେ ଦେରେନ୍ ଜେଠେନ୍ ନାଇଁ ହେଲା କବାର୍ କରୁଛ, ଯେନ୍ଟା ନାଇଁ କରବାର୍ କଥା, ତୁମର ଶାଶୁ ଯେତେବେଳେ ମରିଯାଇଛନ୍ ଦିୱାଲୀ ମାନିଛ କହୁଥିଲେ ବେଲେ। ଆଉ ଗୋଟେ କଥା ବି ମନେ ରଖିବେ, ଯେନ୍ମାନେ କମେଣ୍ଟ କରିବେ ଟିକେ ବୁଝି ସମଝିକିରି କମେଣ୍ଟ କରିବେ। ଆମେ ଛତିଶଗଡ଼ିଆ ଲୋକ, ଆପଣମାନେ ଓଡ଼ିଶାର ଲୋକ। ଛତିଶଗଡ଼ରେ ଯେମିତି ଚାଲ୍ ଚଲସନ୍ କି ଯେନ୍ତା ଚଲସନ୍ ହେନ୍ତା ଚଲବାକେ ଲାଗ୍ବା। କାଁଜେ ଆମେ ଛତିଶଗଡ଼ରେ ରହୁଛୁଁ, ଓଡ଼ିଶା ବର୍ଡ଼ର ଥି ଅଛୁ କହିକିରି ଓଡ଼ିଶା ସବୁ ଲାଇଫ୍ ଷ୍ଟାଇଲ୍ ଆମର କେନ ପ୍ରାୟ। ବାକି ଆମେ ଛତିଶଗଡ଼ିଆ ଲୋକ, ଛତିଶଗଡ଼ ଯେନ୍ତା ଚଲସନ୍ ହେନ୍ତା ଚଲବାକେ ଲାଗ୍ବା। ଆଉ ଇନ ହେତେ ମାଇଣ୍ଡ ନା କରନ୍, ହେତ୍କି ବାର ବାଚ ନା କରନ୍। ବାକି ଆମେ ସବୁ ଓଡ଼ିଶା ତୁ ଆନା ଜାନା, ଓଡ଼ିଆ ଚାଲ୍ ଚଲୁଛୁଁ, ବର୍ଡ଼ର ଥି ଅଛୁ କହିକିରି ପ୍ରାୟ ଜିନିଷଟା ଆମେ କରସୁଁ। ତ କାହାରିର୍ ବାଟଘଣ୍ଟା ଶୁନା ନଥାଏ ଆମର ଦିୱାଲୀ ଦିନେ। ଯାହାର ଘରେ ଯେନ୍ତା ପୁରା ଛୁତକିଆ ହେଇଛ ବୋଲେ ତୁମେ ସେ ଜିନିଷଟା ନା କର, ବାକି କାମ ବାସି ବି ଦିଆଟେ ଜାଲବ। ବୋଲେ ଆମର୍ ଘରେ ଯେନ୍ ଭଡ଼ାବାଲା ଅଛନ୍ କିନି, ସେମାନେ ମଧ୍ୟପ୍ରଦେଶ ଆଡ଼ର, ସେମାନେ ଆସିକିରି ଇନ କାମ୍ କରସନ୍ କିନି, ବୋଲେ ସେମାନେ ପୁରା ଦିୱାଲୀ ଯେନ୍ତା ମନାବାର୍ କଥା ହେନ୍ତା ମନେଇଛନ୍ କିନି, ବେଲେ ସବୁଆଡ଼େ ସେମାନେ ଦିଆ ଦୁଇ ଜଲେଇକିରି କରିଥିଲେ। ଆଉ ଆମର୍ ତଞ୍ଜା ନିଚେ ନୂଆ ଶାଢ଼ୀଟେ ପିନ୍ଧିକିରି ଦିଆ ଦୁଇ ଜାଲି ଦେଇଛେନ, ମୁଇଁ ଦେଖିଛେ ବି ଭିଡ଼ିଓ ଥି। ବୋଲେ ଆମର୍ ନ ଟିକେ ହେତେ ନାଇଁ କରନ୍, ବାକି ଆମେ କରୁଛୁ ଯାହା କରବାର୍ କଥା। ଆଉ ମୋତେ ଆପଣମାନେ ଦେଖିଛନ୍ କି ନୂଆ ଶାଢ଼ୀ ପିନ୍ଧିକି ଦିଆ ଫିଆ ଜଲାବାରଟା? ଆପଣମାନେ ଟିକେ ବୁଝିକିରି କମେଣ୍ଟ ଫମେଣ୍ଟ କରବେ। ଆଉ ତାର ବାପା ଗାଡ଼ି ଫାଡ଼ି ପୂଜା କଲେ, ସେନ ଦିଆ ଦୁଇ ଲଗେଇକିରି ଘରେ ପୂଜା କରିଦେଇଥିଲେ। ମୁଇଁ ଆପଣମାନଙ୍କୁ ଦେଖିଛେ ତାର ବାପା ପୂଜା କରବାଟା, ମୁଇଁ ପୂଜା ବି ନାଇଁ କରି। ବେଲେ ତଞ୍ଜା ଆମର୍ ନାଇଁ ଜାନି, ଭୁଲ ତି ସବୁ ହେଇଯାଏସି। ତ ଛାଡ଼ ସେ କଥା, ଆଜିର ଭିଡ଼ିଓ ଇନ ରଖୁଛେ। ନେକ୍ସଟ ପାର୍ଟ ନେକ୍ସଟ ଭିଡ଼ିଓ ଥି ହେବା, ଲମ୍ବା ହେଇଯିବା। ରହିଲି, ଜୁହାର।